ଟିଟିଲାଗଡ଼ ବ୍ଲକ ଲୁଥୁରବନ୍ଧରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ କଂଗ୍ରେସ କର୍ମୀ। ମନ୍ତ୍ରୀ ଟୁକୁନି ସାହୁଙ୍କର ପ୍ରଚାର ବେଳେ ସୃଷ୍ଟି ହୋଇଥିଲା ଏଭଳି ସ୍ଥିତି। ମନ୍ତ୍ରୀ ନିଜ ସମର୍ଥକଙ୍କ ସହ ଲୁଥୁରବନ୍ଧ ଯାଉଥିବା ବେଳେ ପୂର୍ବରୁ ଗାଁରେ ଥିବା କଂଗ୍ରେସ କର୍ମୀମାନେ ରାସ୍ତା ଜାମ୍ ସହ ନାରାବାଜି କରିଥିଲେ। ଟୁକୁନିଙ୍କୁ ବିଭିନ୍ନ ପ୍ରଶ୍ନବାଣରେ ଘେରିବା ସହ ବିକାଶର ତାଲିକା ମାଗିଥିଲେ ଉତ୍ତ୍ୟକ୍ତ କଂଗ୍ରେସ କର୍ମୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିକ୍ଷୋଭକାରୀଙ୍କୁ ବୁଝାସୁଝା କରିବା ସହ ମନ୍ତ୍ରୀଙ୍କୁ ସୁରକ୍ଷିତ ଭାବରେ ପଠାଇଥିଲେ।
ଆମର ଦଳ ଗଲା କାହିଁ?
ଜବାବ ଦିଅ, ଜବାବ ଦିଅ।
ଆମର ଦଳ ଗଲା କାହିଁ? ତେଲଗତିର ଦଳ କୁଆଡ଼େ ଗଲା, କୁଆଡ଼େ ଗଲା?
ଭଉଣୀ ଚିଠା ମିଶିକି ଆପଣମାନେ ସମିତି ସଭ୍ୟ ଆଶୀର୍ବାଦ କରିବେ। ଆମେ ସେ ଦିନରୁ ଅପେକ୍ଷା କରିଛୁ।